ମରଦ କୁ ହିଁ ଦରଦ ହୁଏ ଏବଂ ମରଦ ଯେତେବେଳେ କାନ୍ଦେ, ଆଖି ଲୁଚି ଲୁଚି କରି କାନ୍ଦେ।
ଚାଞ୍ଚଲ୍ୟ, ବର୍ବର, ଜଘନ୍ୟ କାଣ୍ଡ। ପଞ୍ଜାବରେ ଘଟିଛି ଏପରି ଏକ ଘଟଣା, ଯାହା ଶୁଣିଲେ ସମସ୍ତଙ୍କର ଲୋମ ଟାଙ୍କୁରି ଉଠୁଛି। ଜଣେ ଯୁବକ ଯିଏକି ରାସ୍ତାରେ ଚାଲି ଚାଲି ଯାଉଥିଲେ, ତାଙ୍କୁ ଚାରି ଜଣ ଯୁବତୀ ଏକ ଆଡ୍ରେସ୍ ପଚାରିଥିଲେ, କିନ୍ତୁ ଆଡ୍ରେସ୍ କହିବା ମାତ୍ରେ ତାଙ୍କୁ ଝାମ୍ପି ନେଇ ଜଙ୍ଗଲ ଭିତରେ ଗଣଦୁଷ୍କର୍ମ କରିଥିଲେ। କେବଳ ସେତିକି ନୁହେଁ, ଏହାକୁ ମଧ୍ୟ ସେ କାହାକୁ କହିବା ପାଇଁ ଡରିଥିଲେ, ଏଥିପାଇଁ ଯେ ତାଙ୍କର ଗୋଟେ ପରିବାର ଅଛି। ଆଉ ପ୍ରକୃତରେ ଏହା ପ୍ରମାଣିତ କରୁଛି ଯେ ପୁରୁଷମାନେ ମଧ୍ୟ ନିର୍ଯାତିତ ହେଉଛନ୍ତି। ଆମ ସହିତ ଅଛନ୍ତି ପୁରୁଷ କମିଶନର ଅଧ୍ୟକ୍ଷ, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ? ପ୍ରକୃତରେ ପୁରୁଷମାନେ ନିର୍ଯାତିତ ହେଉଛନ୍ତି, ତାର ଆଉ ଏକ ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଛି। ଘଟଣା ଏମିତି ହେଇଛି, ଜଣେ ଲିଫ୍ଟ ଦେବା ପାଇଁ ବା ପରିଚୟ ବା ହେଲ୍ପ କରିବା ପାଇଁ ଭୟଭୀତ କରିବ କି ପରେ?
ଦେଖନ୍ତୁ, ଯେଉଁ ଘଟଣାଟି ଘଟିଛି ଏଇଟା ନୂଆ ଘଟଣା କିଛି ନୁହେଁ। ଆ ପୂର୍ବରୁ ମଧ୍ୟ ଏଭଳି ଭାବରେ ଶହ ଶହ ଘଟଣା ଘଟିଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ଗଣମାଧ୍ୟମ ହଉ, ସୋସିଆଲ ମିଡ଼ିଆ ହଉ, ଆପଣଙ୍କର ଡିଜିଟାଲ ମିଡ଼ିଆ ହଉ, ଯେଉଁ ନେଟ୍ର ପ୍ରଚୁର ବ୍ୟବହାର ଏବଂ ଆଣ୍ଡ୍ରଏଡ଼୍ ମୋବାଇଲ ପାଇଁ ପ୍ରତିଟି ଘଟଣା ବର୍ତ୍ତମାନ ଲୋକଲୋଚନକୁ ପଳେଇ ଆସୁଛି। କିନ୍ତୁ ଆପଣ ଥରେ ଚିନ୍ତା କରନ୍ତୁ, କେଉଁ ସ୍ତରରେ ଆସିକିରି ଭାରତବର୍ଷରେ କେଉଁ ସ୍ତରରେ ଆସିକିରି ପହଞ୍ଚିଲାଣି ପୁରୁଷ ନିର୍ଯାତନାର କଥା। ଏଟାକୁ ଆକ୍ଚୁଆଲି ରାଜନେତାମାନେ ବା ମିଡ଼ିଆ ମାନେ, ଇଭିନ୍ କି କମନ୍ ମ୍ୟାନ୍ ମଧ୍ୟ ଚିନ୍ତନ କରିବା ଦରକାର। ଆମେ ଯେତେବେଳେ ଆଗରୁ କହୁଥିଲୁ ଫଣ୍ଡାମେଣ୍ଟାଲ ରାଇଟ୍ର କଥା, ଆମେ କହୁଥିଲୁ ପୁରୁଷମାନଙ୍କର ବଞ୍ଚିବାର ଅଧିକାରର କଥା କହୁଥିଲୁ, ପୁରୁଷମାନଙ୍କୁ ମଣିଷର ମର୍ଯ୍ୟାଦା ମାନ୍ୟତା ଦିଆଯାଉ ବୋଲି ସେକୁ ମଧ୍ୟ କହୁଥିଲୁ, ସେତେବେଳେ ଆମକୁ ଲୋକ ତାତ୍ସଲ୍ୟ କରି ହସୁଥିଲେ। କିନ୍ତୁ ଗୋଟେ ଏମିତି ସମୟ ଆସିକି ବର୍ତ୍ତମାନ ଭାରତବର୍ଷରେ ପହଞ୍ଚିଛି, ଲୋକମାନେ ପୁରୁଷମାନଙ୍କର ରାଇଟ୍ସର କଥା, ପୁରୁଷମାନଙ୍କର ଫଣ୍ଡାମେଣ୍ଟାଲର କଥା, ପୁରୁଷମାନଙ୍କର ବଞ୍ଚିବାର ଅଧିକାରର କଥା ଚିନ୍ତା କରିବା ପାଇଁ ବାଧ୍ୟ। ଆପଣ ଛୋଟ କଥା ଚିନ୍ତା କଲେ, ବର୍ତ୍ତମାନ ଯେତେବେଳେ ଗୋଟେ ମହିଳାଙ୍କୁ ନିର୍ଯାତନା ଦିଆଯାଉଛି କିମ୍ବା ମହିଳାକୁ ଗଣଦୁଷ୍କର୍ମ କରାଯାଉଛି, ସେତେବେଳେ 376 ଗୋଟେ ଆମର IPC, ଯେଉଁ ଭାରତୀୟ ଦଣ୍ଡବିଧି ଆଇନ ଅଛି, ତା ଭିତରେ ଗୋଟେ ରହିଛି 376। କିନ୍ତୁ ଠିକ୍ ସେଇ ଜାଗାରେ ଯଦିଓ ଭାରତରେ କନଷ୍ଟିଟ୍ୟୁସନ କହୁଛି, ସମ୍ବିଧାନ କହୁଛି ଯେ ପୁଅ ଏବଂ ଝିଅମାନଙ୍କ ପାଇଁ ସମାନ ଅଧିକାରର କଥା କନଷ୍ଟିଟ୍ୟୁସନ ରହିଛି ଆର୍ଟିକଲ 14ରେ। ଆର୍ଟିକଲ 21 ମଧ୍ୟ ସେଇ କ୍ଲିୟର ସେଇ ଜିନିଷଟା, ଏକା ଜିନିଷଟାକୁ ପୁଣି ସେଠି ମେନସନ କରି କହିଛନ୍ତି ଯେ ଗୋଟେ ଲୋକ ଯିଏ ଭାରତର ସିଟିଜେନ, ସେ ପୁରୁଷ ହେଇଥାଉ, ମହିଳା ହେଇଥାଉ, ଥାର୍ଡ ଜେଣ୍ଡର ହେଇଥାଉ, ସେ ଯିଏ ବି ହେଇଥାଉ, ତାର ଗୋଟେ ସମ୍ମାନର ସହ ବଞ୍ଚିବାର ଅଧିକାରର କଥା କନଷ୍ଟିଟ୍ୟୁସନ ଆମକୁ ଗୋଟେ ରାଇଟ୍ସ ଦେଇଛି। କିନ୍ତୁ ଏଠି ଦେଖିଲେ ଯେଉଁ ଜେଣ୍ଡର ବେସ୍ ଲର ଗୁଡ଼ାକ ତିଆରି କରାଯାଇଛି, ଏଠି ପୁରୁଷମାନଙ୍କ ଯଦି କୌଣସି ଜାଗାରେ ଧର୍ଷଣର ଶିକାର ହେବେ, ତାହେଲେ ତାଙ୍କ ପାଇଁ କୌଣସି ପ୍ରକାର IPCର ମଧ୍ୟ ବ୍ୟବସ୍ଥା କରାଯାଏ ନାହିଁ। ଯେଉଁଥିପାଇଁ Honourable Kerala High Court last 2 months ପୂର୍ବରୁ ମଧ୍ୟ ଅନରେବୁଲ କେରଲା ହାଇକୋର୍ଟ କହିଥିଲେ, ପୁରୁଷମାନଙ୍କର ରାଇଟ୍ସର କଥା କହିଥିଲେ, ପୁରୁଷମାନେ ମଧ୍ୟ ଗଣଧର୍ଷଣର ଶିକାର ହେଉଛନ୍ତି ତାହା ମଧ୍ୟ କହିଥିଲେ ଏବଂ ପୁରୁଷମାନଙ୍କ ପାଇଁ ଆଇନର ବ୍ୟବସ୍ଥା କଥା ମଧ୍ୟ ମାନ୍ୟବର କେରଲା ହାଇକୋର୍ଟ ମଧ୍ୟ କହିଛନ୍ତି। କିନ୍ତୁ ବାରମ୍ବାର ଯେତେବେଳେ ଆପଣ ଦେଖିବେ, 2014 ମସିହାରେ ବା 16 ମସିହାରେ ମଧ୍ୟ ଦିଲ୍ଲୀ ହାଇକୋର୍ଟ କହିଛନ୍ତି ପୁରୁଷମାନଙ୍କ ପାଇଁ ମଧ୍ୟ ଲର ବ୍ୟବସ୍ଥା ହେବା ଦରକାର। କିନ୍ତୁ ଏଇଟା ଗୋଟେ ଅବଜରଭେସନରେ କେବଳ ରହିଯାଉଛି। ବାସ୍ତବ କ୍ଷେତ୍ରରେ ଯେମିତି ବାଡ଼ି ବାଇଗଣ ଆଉ ପୋଥି ବାଇଗଣ ଦୁଇଟା ଅଲଗା ଅଲଗା ହେଉଛି, ଭାରତର ଆଇନ ବ୍ୟବସ୍ଥା ନିଶ୍ଚିତ ଭାବେ ପରିବର୍ତ୍ତନ ହେବା ଦରକାର। ଏ ଭୋଟ ରାଜନୀତି ବନ୍ଦ ହେବା ଦରକାର। ଏ ଯେଉଁ ମହିଳା ସଶକ୍ତିକରଣ ଏହାକୁ ଚାଲୁ ରହୁ, ଆମର କିଛି ଅବଜେକ୍ସନ ନାହିଁ, କିନ୍ତୁ ପୁରୁଷମାନଙ୍କ ପାଇଁ ମଧ୍ୟ ପୁରୁଷ ସଶକ୍ତିକରଣ ବ୍ୟବସ୍ଥା କରିବା ନିହାତି ଆବଶ୍ୟକ ରହିଛି।
କୋଉଠି ନା କୋଉଠି ଏଇ ଯୋଉ ଘଟଣାକୁ ନିର୍ଦ୍ଦିଷ୍ଟ ଦେଖିବା, କୋଉଠି ନା କୋଉଠି ସେ ପୁରୁଷ ଜଣକ ଆସିପାରୁନାହାନ୍ତି ସାମ୍ନାକୁ, କୋଉଠି ନା କୋଉଠି ତାଙ୍କର ବି ଲଜ୍ଜା ଅଛି, ସେ ଲଜ୍ଜାକୁ ଭିତ୍ତି କରି ଆସିପାରୁନାହାନ୍ତି, କିନ୍ତୁ ତାକୁ କେହି ପ୍ରାଧାନ୍ୟ ଦଉନାହାନ୍ତି। ଆଉ ଗୋଟେ ହାସ୍ୟାସ୍ପଦ ନୁହେଁ କି?
ଆପଣ ଦେଖନ୍ତୁ, ଆପଣ ଯୋଉଟା କହୁଛନ୍ତି ଯେ କେମିତି କାହିଁକି ଆସିବ ସେ, ଯୋଉଠି କୌଣସି ପ୍ରକାର ମୁଁ ଗୁହାରି କରିବି ତାହାକୁ, ତୁ ତ ତାକୁ ସେ ଅମକ କରିଛି ତାହାକୁ। ଏଠି ଭାରତବର୍ଷରେ ଯେତେବେଳେ ସେ ନିଜେ ଫିଲ୍ କରିଛି ଯେ ଏଠି ଆଇନର ବ୍ୟବସ୍ଥା ନାହିଁ, ଏଠି ତାକୁ ପ୍ରାୟୋରିଟି ଦେବାର କୌଣସି ବ୍ୟବସ୍ଥା ନାହିଁ, ଏଠି କ'ଣ ପାଇଁ ସେ ଆସିବ? କେବଳ ହାସ୍ୟାସ୍ପଦ ହେବା ପାଇଁ? ଆପଣ ଗଣମାଧ୍ୟମ କଥା ଚିନ୍ତା କରନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ କୋର୍ଟ ଅଫ୍ ଲରେ ଜଣେ ଦଣ୍ଡିତ ନ ହୋଇଛି, ସେ ଜଣେ ସାଧାରଣ ବ୍ୟକ୍ତି। ସେଠି ଆପଣ ଗଣମାଧ୍ୟମ କ'ଣ କରୁଛି? ମହିଳାମାନଙ୍କର ନାଁଟାକୁ ଛଦ୍ମନାମ କରି ତାକୁ ଘୋଡ଼େଇକି ରଖୁଛନ୍ତି, ପୁରୁଷର ନାଁଟାକୁ ପବ୍ଲିସିଟି କରାଉଛନ୍ତି, ତାର ଇଜ୍ଜତ ମହତ ମାନ ସମ୍ମାନ ଦାଣ୍ଡରେ ପକେଇ ହିଟା ହାଟେ ନିଲାମ ହେଇଯାଉଛି। ଠିକ୍ ସେମିତି ଗୋଟେ ଜିନିଷ ବର୍ତ୍ତମାନ ଯଦି ସେ ଆସି ପୋଲିସ ଷ୍ଟେସନ, ତାଙ୍କୁ ତ ଯାହା ନ୍ୟାୟ ମିଳିବ ଭାରତବର୍ଷରେ ଛାଡ଼, କାରଣ ସେ ଜଣେ ପୁରୁଷ। ଲୋକଙ୍କର ଗୋଟେ ଧାରଣା ମରଦ କୋ ଦରଦ ନାହିଁ ହୋତା ହେ, କିନ୍ତୁ ମୁଁ ଆପଣଙ୍କୁ କ୍ଲିୟର କରିଯାଉଛି, ମରଦ କୁ ହିଁ ଦରଦ ହୁଏ ଏବଂ ମରଦ ଯେତେବେଳେ କାନ୍ଦେ, ଆଖି ଲୁଚି ଲୁଚି କରି କାନ୍ଦେ। ମରଦ ଯେତେବେଳେ କାନ୍ଦେ, ତାର ଲୁହଟାକୁ କେହି ଦେଖିପାରନ୍ତିନି। ମରଦ ଯେତେବେଳେ କାନ୍ଦେ, ତାର କୋହଟାକୁ କେହି ଦେଖିପାରନ୍ତିନି। ମରଦ ଯେତେବେଳେ କାନ୍ଦେ, ତାର ଲୁହଟାକୁ ମଧ୍ୟ କେହି ଦେଖିପାରନ୍ତି ନାହିଁ। କିନ୍ତୁ ମରଦ ନିଶ୍ଚିତ ଭାବରେ କାନ୍ଦେ, ତାକୁ ମଧ୍ୟ ଦରଦ ହୁଏ। କାହିଁକି ନା ତା ଶରୀରଟା କୌଣସି ପ୍ରକାର ଭାବରେ କଂକ୍ରିଟ, ରଡ଼, ସିମେଣ୍ଟରେ ତିଆରି ନୁହେଁ, ତାର ମଧ୍ୟ ରକ୍ତମାଂସ ଶରୀର ଜଣେ ମହିଳାଙ୍କ ଭଳି। ତେଣୁ ମହିଳାଙ୍କୁ ଯେଉଁଭଳି ଭାବେ ପ୍ରାଧାନ୍ୟ ଦିଆଯାଉଛି, ପୁରୁଷଙ୍କୁ ମଧ୍ୟ ବଞ୍ଚିବାର ଅଧିକାର ସରକାରଙ୍କୁ ଦେବା ଦରକାର। ଏବଂ ଏଇ ଯେଉଁ ପର୍ଟିକୁଲାର ଜିନିଷ ଯଦି ଆପଣ କହିବେ, ଏଇ ଯେଉଁ ମାମଲାଟିକୁ ଯେଉଁଭଳି ଭାବରେ ଅନେକ ଅନେକ ଜାଗାରେ ଆପଣ ଦେଖିବେ, କୋଉଠି ଯଦି ଗଣଧର୍ଷଣର ଶିକାର ହେଲେ, କୋଉଠି ଜଣେ କାହାର ଯଦି ବ୍ଲୁ ଫିଲ୍ମ ଭାଇରାଲ କରାଗଲା, କିମ୍ବା କୌଣସି ଜଣେ ମହିଳା ଯଦି କୋଉଠି ଜଣେ ନିର୍ଯାତନାର ଶିକାର ହେଲେ, ଯଦି ସେ ପୋଲିସ ଷ୍ଟେସନ ଆସୁନାହାନ୍ତି। ପୋଲିସ ସୁଓମୋଟୋ ଭାବରେ କଗ୍ନିଜେନ୍ସ ନେଉଛି, ପୋଲିସ ତା ନିଜ ତରଫରୁ ଏଫଆଇଆର ଲଞ୍ଚ କରୁଛି, ପୋଲିସ ତା ନିଜ ତରଫରୁ ଇନଭେଷ୍ଟିଗେସନ କରୁଛି ଏବଂ ଅପରାଧୀମାନଙ୍କୁ ଧରିକି କୋର୍ଟରେ ପ୍ରଡକ୍ସନ ଦେଉଛି। ଠିକ୍ ସେଇଭଳି ଭାବରେ ଏ କ୍ଷେତ୍ରରେ ମଧ୍ୟ ଯେହେତୁ ସେ ପୁରୁଷ ଜଣକ ଶାନ୍ତ ସାଇଲେଣ୍ଟ ରହୁଛନ୍ତି, because ତାଙ୍କ ପାଇଁ କୌଣସି ସପୋର୍ଟ ମିଳୁନି। ଆପଣ ଦେଖନ୍ତୁ, ଯଦି ଗୋଟେ ଏଇ ଜାଗାରେ, ଏ ସେମ୍ ଜାଗାରେ ଯଦି ଜଣେ ମହିଳାଙ୍କୁ ଏଭଳି ଭାବରେ କରାଯାଇଥାନ୍ତା, ଆଜି ରାଜଧାନୀର ପ୍ରତି ଭାରତବର୍ଷର ପ୍ରତିଟି ରାଜଧାନୀର ରାଜରାସ୍ତା ଖାଲି ପଡୁଥାନ୍ତା ଉଠୁଥାନ୍ତା, ବିଭିନ୍ନ ପଲିଟିକାଲ ପାର୍ଟିରେ ଖାଲି ପଡୁଥାନ୍ତା ଉଠୁଥାନ୍ତା, ବିଭିନ୍ନ ଗଣମାଧ୍ୟମରେ ଖାଲି ପଡୁଥାନ୍ତା ଉଠୁଥାନ୍ତା, ସାଧାରଣ ଜନତା ଖାଲି ପଡୁଥାନ୍ତେ ଉଠୁଥାନ୍ତେ, ଟିଭି ଖୋଲିଦେଲେ ସେଇ ଗୋଟିଏ ଖବର। କିନ୍ତୁ ଆଜି ଏ ଯୋଉ ଯେହେତୁ ସେ ଜଣେ ପୁରୁଷ, ତାର ବଞ୍ଚିବାର ଅଧିକାର ନାହିଁ ଏ ସମାଜରେ, ସେ ତାକୁ ମଣିଷ ବୋଲି ଗଣାଯାଉ ନାହିଁ। ଯୋଉ କାରଣ ପାଇଁ ଆଜି ସେଠି ସମସ୍ତେ ବର୍ତ୍ତମାନ ଯେମିତି କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କେବଳ ମୂକ ଭଳି ଜୁଳୁ ଜୁଳୁ କରି ଚାହୁଁଛନ୍ତି, ଯୁବକ ଯାହାର ଜୁ ନଥିବା ବକ ହେଇ ପଡ଼ିଛନ୍ତି। କେବଳ ଏଇ ଯୁବକମାନେ, ଏଇ ଦେଶର ଯୁବକମାନେ ହିଁ ଚାହିଁଲେ ଇଏ ନିଶ୍ଚିତ ଏ ଆଇନର ପ୍ରଣୟନ ହେଇପାରିବ ଏବଂ ପୁରୁଷମାନଙ୍କୁ ସୁରକ୍ଷା ଦିଆଯାଇପାରିବ।
ଆଉ ଗୋଟେ ଜିନିଷ ସିଏ କହିଛନ୍ତି ଯେ ଚାରିଜଣ ଯାକ ଯୁବତୀ ଇଂଲିଶରେ କଥା ହଉଥିଲେ, ତାଙ୍କ ସହିତ ପଞ୍ଜାବୀରେ କଥା କହୁଥିଲେ। କୋଉଠି ନା କୋଉଠି ସମ୍ଭ୍ରାନ୍ତ ଶ୍ରେଣୀର ପରିବାରର ସେ ଯୁବତୀମାନଙ୍କ, କୋଉଠି ଗୋଟେ ସମ୍ଭ୍ରାନ୍ତ ଶ୍ରେଣୀର ପରିବାରର ଯୁବତୀମାନେ ଏମିତି କରିବା କେତେ ଯୁକ୍ତିଯୁକ୍ତ? ଆଉ କୋଉଠି ନା କୋଉଠି ନିଜର ପରିବାରର ମାନ ମର୍ଯ୍ୟାଦା ଭୁଲି ଯାଉଛନ୍ତି କି ଯୁବତୀମାନେ?
ଦେଖନ୍ତୁ, ଆପଣ ପଞ୍ଜାବ କଥା କ'ଣ ଯାଉଛନ୍ତି ଆଜ୍ଞା, ଭୁବନେଶ୍ୱର କଥା ଆପଣ ଚିନ୍ତା କରୁଛନ୍ତି। ଆମେ ଗୋଟେ ଏମିତି ଗୋଟେ ସିଟିରେ ଅଛି, ଗୋଟେ କଲଚର ସିଟି ଏଠି। ଏଠି ମନ୍ଦିର ମାଳିନୀ ଭୁବନେଶ୍ୱର। ଏଠି ଆମ ଓଡ଼ିଶାର କଲଚର ହେଉଛି ଭାରତ ବର୍ଷ ଖାଲି ନୁହେଁ, ସାରା ବିଶ୍ୱରେ ଆମେ ଚର୍ଚ୍ଚିତ, ଆମର କଲଚର ପାଇଁ ଆମେ ଚର୍ଚ୍ଚିତ। ଆମର ଏଠି ଦାଦା, ବଡ଼ ବାପା, ଭାଇ, ଜେଜ ଏମାନେ ସମସ୍ତଙ୍କୁ ମାନନା କରିବାର ଯୋଉ ଆମର ପରିଚୟ। ଆମେ ଗୋଡ଼ ତଳେ ମୁଣ୍ଡିଆ ମାରିଲେ ଆମେ ଆମର ତା ଦେହରେ ଗର୍ବ ଅନୁଭବ କରିବାର ଆମର କଲଚର। ଏଠି ଏ ଗୋଟେ କଲଚର ଭିତରେ ମଧ୍ୟ ଆପଣ ଦେଖିବେ, ଏ ଯୋଉ ବଡ଼ ବଡ଼ engineering college, so called engineering college ଗୁଡ଼ିକ ରହିଛି ଏବଂ ବଡ଼ ବଡ଼ କମ୍ପାନୀ ଗୁଡ଼ିକ ରହିଛି, ସେଠି ବର୍ତ୍ତମାନ ମହିଳାମାନେ ଠିଆ ହେଇ କୋଉ ଭଳି ଭାବରେ ରାସ୍ତା ଉପରେ କ୍ୟାବିନ୍ ଆଗରେ ଠିଆ ହେଇକି, ଯୋଉଠି ପୁଅ ପିଲାମାନେ ସଂକୋଚନ କରୁଛନ୍ତି, ପୁଅ ପିଲାମାନେ ନିଜକୁ ଲଜ୍ଜିତ ହେଉଛନ୍ତି ଗୋଟେ ସିଗାରେଟ ଟାଣିଲେ କିମ୍ବା ମଦ ପିଇଲେ ରାସ୍ତା ଉପରେ, ଠିକ୍ ସେଇ ଜାଗାରେ ମହିଳାମାନେ ବର୍ତ୍ତମାନ ନିଜେ ସିଗାରେଟ, ଗୋଟେ ହାତରେ ସିଗାରେଟ, ଗୋଟେ ହାତରେ ଟିନ୍ ବିୟର ଧରି, ଗୋଟେ ଢୋକ ଟିନ୍ ବିୟର, ଗୋଟେ ହାତରେ ସିଗାରେଟ ଟାଣିକି ମଜା କରୁଛନ୍ତି। ଏଇଟା ହେଉଛି ଆମ ବର୍ତ୍ତମାନ ଆମ ଭୁବନେଶ୍ୱରରେ ବର୍ତ୍ତମାନ ଅବସ୍ଥା। ଆପଣ ପଞ୍ଜାବ ତ ଆହୁରି ବହୁତ ଡେଭଲପ କଥା, ସେଗୁଡ଼ା କାହିଁ ଆମେ ଚିନ୍ତା କରିବା? ତେଣୁ ଆପଣ ଦେଖନ୍ତୁ, ଯେତେ ଗୁଡ଼ିଏ ମଦ ବାର ଚାଲୁଛି, ଆପଣ ଚିନ୍ତା କରନ୍ତୁ, ଯେତେ ଗୁଡ଼ିଏ ମଦ ବାର ଚାଲୁଛି ସବୁ ଜାଗାରେ ତ ବର୍ତ୍ତମାନ as per the law commissioner police CCTV install କରାଯାଇଛି। ପ୍ରତି ଜାଗାରେ ଯେତେ ପବ୍ ଚାଲୁଛି, ଯେତେ ମଦ ବାର ଚାଲୁଛି, ସବୁ ଗୁଡ଼ାକରେ ଆପଣ ଦେଖନ୍ତୁ ବେଶୀ ପରସେଣ୍ଟ ହେଉଛନ୍ତି ଏଇ ସମ୍ଭ୍ରାନ୍ତ ଶ୍ରେଣୀର, ଯେଉଁମାନଙ୍କର ପଇସା ଅଛି, ସେଇଭଳି ମହିଳାମାନେ ସେଠି ଯାଇ କରୁଛନ୍ତି। ତେଣୁ ବର୍ତ୍ତମାନ ମହିଳାମାନଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ଜାଗ୍ରତ ହେଇଯାଇଛନ୍ତି, ସେମାନଙ୍କର ମାନେ ଗୋଟେ ଜାଗ୍ରତ ପ୍ରହରୀ ହେଇପଡ଼ିଛନ୍ତି। ଆମେ ପୁରୁଷମାନଙ୍କ ସହିତ ସମକକ୍ଷ ହବୁ, ପୁରୁଷମାନେ ଯାହା କରୁଥିଲେ ଆମେ ସେୟା କରିବୁ। କିନ୍ତୁ ସେମାନେ ବୁଝିପାରୁନାହାନ୍ତି, କାଉ ଏବଂ କୋଇଲି ଦି ଜଣ ଯାକ ସମାନ ପକ୍ଷୀ ହେଲେ ମଧ୍ୟ, ଦି ଜଣ ଯାକ ସମାନ ଅଣ୍ଡା ଦେଲେ ମଧ୍ୟ, ଦି ଜଣ ଯାକ କୋରଡ଼ରେ ରହିଲେ ମଧ୍ୟ, ଦି ଜଣ ଯାକ ପୃଥିବୀରେ ରହିଲେ ମଧ୍ୟ, ଦି ଜଣ ଯାକ ସମାନ ଦେଖାଯାଉଥିଲେ ମଧ୍ୟ, କାଉ ଏବଂ କୋଇଲି ଇଏ କେବେ ହେଲେ ସମାନ ନୁହନ୍ତି। ତେଣୁ ଏ କଥା ମଧ୍ୟ ଚିନ୍ତା କରିବା ଦରକାର, ସରକାର ଚିନ୍ତା କରିବା ଦରକାର, ପଲିଟିକାଲ ପିପୁଲ ଚିନ୍ତା କରିବା ଦରକାର, ସାଧାରଣ ଜନତା କମନ ମ୍ୟାନ୍ ମଧ୍ୟ ଚିନ୍ତା କରିବା ଦରକାର। ତେଣୁ ଗୋଟେ ଏମିତି ସମୟ ଭାରତବର୍ଷରେ ଆସି ପହଞ୍ଚିଛି, ଏଇ ଯୋଉ ଘଟଣାଟି ଯଦିଓ ସେ ଏଫଆଇଆର କରିନି, ଯଦିଓ ଗଣମାଧ୍ୟମରେ ଚର୍ଚ୍ଚା ହେଇନି, ଯଦିଓ ବର୍ତ୍ତମାନ କୋଉଠି ନା କୋଉଠି ରାଲି ଧାରଣା କରାଯାଉ ନାହିଁ, କିନ୍ତୁ ସରକାର ଚିନ୍ତନ କରିବା ପାଇଁ ଗୋଟେ ଆଲାରାମ ଟାଇମ୍ ଆସି ପହଞ୍ଚିଛି। ପୁରୁଷମାନେ କିଭଳି ଭାବରେ ନିର୍ଯାତନା ପାଉଛନ୍ତି ତା ପାଇଁ ନିଶ୍ଚିତ ଭାବରେ ଏକ ଫୋରମ, ଏକ ଲ ଆର ବ୍ୟବସ୍ଥା ଆସିବା ଦରକାର।
ପୁରୁଷ କମିଶନ କମିଟି ପକ୍ଷରୁ ଏହା ନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି, ଆଗକୁ ଆସିବେ କି?
ଆମେ ଯୋଜନା କରୁଛୁ ନିଶ୍ଚିତ ଭାବରେ ଗୋଟେ ଆମେ ଆ ପାଇଁ ଆମେ କେବଳ ଗୋଟେ ଛୋଟିଆ ଡେମନଷ୍ଟ୍ରେସନଟା ଆଜ୍ଞା ମ୍ୟାକ୍ସିମମ୍ କରିପାରିବୁ। ଆମେ ତ ଆଉ ଲଢ଼େଇ କରିପାରିବୁନି ଯାଇ କାହା ସାଙ୍ଗେ। କାହିଁକି ଆପଣ ଦେଖନ୍ତୁ, ମାର୍ଚ୍ଚ 8 ତାରିଖ ଦିନ ପୁରୁଷ ମହିଳା ଦିବସ ବୋଲି ସରକାର ପାଳନ କରୁଛନ୍ତି, ନଭେମ୍ବର 19 ତାରିଖ ଦିନ ପୁରୁଷ ଦିବସ ବୋଲି ଆମେମାନେ କେବଳ ପାଳନ କରୁଛୁ। ମାର୍ଚ୍ଚ 8 ତାରିଖକୁ ପାଳନ କରିବା ପାଇଁ ଆମ ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, କମ୍ପାନୀ ମାନେ ହୁଅନ୍ତୁ, ଆପଣଙ୍କର ଯେଉଁ ଫଣ୍ଡସ୍ ଅଛି, ଯେଉଁ ସୋସିଆଲ ରେସ୍ପନ୍ସିବିଲିଟି ଫଣ୍ଡସ୍ ଗୁଡ଼ାକ ରହିଛି, କମ୍ପାନୀ ମାନେ ହଉ, କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି ମାର୍ଚ୍ଚ 8ରେ ମହିଳା ଦିବସ ପାଳନ କରିବା ପାଇଁ। ପୁରୁଷ ଦିବସ ପାଳନ କରିବା ପାଇଁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଗୋଟେ ଚାରଣାଟେ ମଧ୍ୟ କେହି ଦିଅନ୍ତେ ନାହିଁ। ଆମେ ଆମ ନିଜର ପେଟରୁ କାଟି ତାକୁ ପାଳନ କରୁଛୁ। Can you imagine it? ତେଣୁ ନିଶ୍ଚିତ ଭାବରେ ଆମେ ଗୋଟେ ଯୋଜନା କରୁଛୁ। ଆମ ଯେଉଁ ଆମର ଅଲ୍ ଇଣ୍ଡିଆରେ ଏବଂ ଅଲ୍ ଓଡ଼ିଶାରେ ଯେଉଁ ଟିମ୍ ମାନେ ରହିଛନ୍ତି, ସମସ୍ତଙ୍କ ସାଙ୍ଗେ ଆମର ଯୋଗାଯୋଗ ଚାଲିଛି। ଆମେ ନିଶ୍ଚିତ ଭାବରେ ଗୋଟେ ଡେମନଷ୍ଟ୍ରେସନ କରିବୁ ଦିଲ୍ଲୀରେ, ହେ ସରକାର କଗ୍ନିଜେନ୍ସ ନିଅ ଏବଂ ସେମାନଙ୍କୁ ଦଣ୍ଡ ଦିଅ।
କୋଉ ପ୍ରକାର ଦଣ୍ଡ ହବା ଦରକାର?
ସେମାନଙ୍କୁ ଆଜ୍ ପର୍ ଦି ଲ ଯେଉଁଭଳି ଭାବରେ 376ରେ ଲାଇଫ୍ ପର୍ଯ୍ୟନ୍ତ ବ୍ୟବସ୍ଥା ରହିଛି, 7 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ବ୍ୟବସ୍ଥା ରହିଛି ଏବଂ ଫାଇନ୍ର ବ୍ୟବସ୍ଥା ରହିଛି 376ରେ, ଠିକ୍ ଏକ୍ଜାକ୍ଟଲି ସେଇ ଲଟାରୁ ସେଠି ବ୍ୟବହାର କରାଯାଉ ଏବଂ ଲଟାକୁ ଆମେଣ୍ଡମେଣ୍ଟ କରାଯାଉ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କୋଉଠି ନା କୋଉଠି ଲସ୍ ହୋଇପଡ଼ିଛି ଯାହା ଅଭିଯୋଗ କରୁଛନ୍ତି, କୋଉଠି ନା କୋଉଠି ଆଇନ ଦୁର୍ବଳ ହେଇଯାଇଛି। ଆଇନ ଯଦି ସବଳ ହେବ, ପୁରୁଷମାନେ ମଧ୍ୟ ନିର୍ଯାତିତ ହେବାରୁ ବଞ୍ଚିତ ହେବେ। ତ କେବେ ପୁରୁଷମାନଙ୍କ ପାଇଁ ନ୍ୟାୟ ଆସିବ ଆଉ ନିର୍ଯାତିତରୁ ବଞ୍ଚିତ ହେବେ, ତାହା ଉପରେ ହିଁ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ଆପଣଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଗୁଡ଼ିକୁ ସୁଲଭ ମୂଲ୍ୟରେ ଉପଲବ୍ଧ କରାଉଛି ଜେପି ପ୍ରଡକ୍ଟସ୍। ଆଉ ଆମେ ଯୋଗାଇ ଦେଉଛୁ ସବୁଠାରୁ ବେଷ୍ଟ କ୍ୱାଲିଟି ପ୍ଲାଷ୍ଟିକ୍। କଥାରେ ନୁହେଁ, କାମରେ ବିଶ୍ୱାସ ରଖୁ। ଜେପି ପ୍ରଡକ୍ଟସ୍, ଏକ ଅତୁଟ ବନ୍ଧନ ଯୁଗ ଯୁଗର।